ହାଇ ଏଭ୍ରିୱାନ୍, କାଲି ହେଉଛି ମା ମଙ୍ଗଳାଙ୍କ ପୂଜା, ସେଥିପାଇଁ ଘରକୁ ଯାଉଥିଲୁ। ଘରକୁ ଯିବାବେଳେ ଫଳ ଏକା କିଣାକୁଣି କରିକି ଗଲୁ। ଘରେ ପହଞ୍ଚି ସାରିକି ମୁଁ ଏଠି ଝୋଟି ଦେଉଥିଲି। ସେଠି ଝୋଟି ଦେଇସାରିଲା ପରେ ତାପରେ ମନ୍ଦିରରେ ଝୋଟି ଦେଲି। ଆଉ ମଙ୍ଗଳାଙ୍କ ମନ୍ଦିର ଆମର ଏମିତି ସବୁ ସଜାସଜି ହେଇଥିଲା। ତା ପରଦିନ ସକାଳୁ ଉଠିକି ମୁଁ ଏଠି ବସିଥିଲି। ତାପରେ ଗାଧୋଇ ଗୁଧେଇକି ରେଡ଼ି ହେଇକି ଏଠି ଅଳତା ନାଉଥିଲି। ନମିତା ମୋତେ ଅଳତା ନାଇ ଦେଉଥିଲା। ତାପରେ ଏଠି ଆମର ଘଟ ବୁଡ଼େଇବା ପାଇଁ ଲୋକମାନେ ସବୁ ଯାଇଥିଲେ। ତାପରେ ଏଠି ଆମର ପୂଜା ଦେବା ପାଇଁ ଫଳ ଏକା ସଜାସଜି ହେଉଥିଲା। ଫଳ ଏକା ଧୁଆ ଧୁଇ କରିକି ଡଲାରେ ସଜାସଜି ହେଉଥିଲା।
ମାଉସୀ ପୁରା ବ୍ୟସ୍ତ ହେଇଯାଇଛନ୍ତି ପୂଜା କରିବା ପାଇଁ। ମାଉସୀ ପୁରା ବ୍ୟସ୍ତ। ମଙ୍ଗଳା ଠାକୁର ପାଇଁ ପୂଜା ଯିବ। ଏ ଫୁଲ ମଙ୍ଗଳାଙ୍କ ପାଇଁ ଯିବ, ହାର କରାଇଯିବ।
ସଜାସଜି କରିସାରିକି ତାପରେ ଆମେ ଡଲା ନେଇକି ମନ୍ଦିରକୁ ଗଲୁ ପୂଜା କରିବା ପାଇଁ।
ଖାଣ୍ଟି ଓଡ଼ିଆ ବୋହୂ ଆମର ଦାସ ଘର ପୂଜା କରୁଛନ୍ତି, ସେ ଦୀପ ଜାଳୁଛନ୍ତି ସାଇଡରେ। ଗୁଆ ପଇସା ଧଇଲା। ଆମ ଘରକୁ ଦିଟା ଛୁଆ ଆସିଛନ୍ତି। ୟା ନାଁ ହଉଛି ଗୁଡୁ, ୟା ନାଁ ହଉଛି ଗୁଡି।
ଗୁଡୁ ଗୁଡି।
ହଁ, ନମସ୍ତେ।
ଗୁଡି।
ହଁ, ଟିକେ।